କରୋନାର ଶକ୍ତ ପ୍ରହାରରେ ପର୍ଯ୍ୟଟନ ଶିଳ୍ପ ଆଘାତ ପାଇଛି। ଫଳରେ ଦେଶରେ ହୋଟେଲ ଶିଳ୍ପ ଏକ ପ୍ରକାର ବୁଡ଼ିବାକୁ ବସିଲାଣି। ହୋଟେଲରେ ରହିବା ପାଇଁ ମାଲିକମାନେ ଏବେ ପର୍ଯ୍ୟଟକ ଖୋଜିବା ବଦଳରେ ଏହାକୁ ବିକ୍ରି କରିବା ପାଇଁ ଗ୍ରାହକ ଖୋଜୁଛନ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ଲକଡାଉନ ଆରମ୍ଭ ହେବା ସହ ହୋଟେଲ ଶିଳ୍ପର ଦୁର୍ଦ୍ଦିନ ଆରମ୍ଭ ହୋଇଯାଇଥିଲା। ରୁମ୍ ବୁକିଂ, ବିବାହ, ବିଭିନ୍ନ ସଭା ସମିତି ସବୁ ବନ୍ଦ ହୋଇଗଲା। ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ଥିବାରୁ ପର୍ଯ୍ୟଟକ ବି ଆସିଲେ ନାହିଁ। ଛୋଟ ହୋଟେଲ ଠାରୁ ଆରମ୍ଭ କରି ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଡ଼ିଲା ତାଲା। ଜୁନ୍ ମାସଠାରୁ 30% ରୁମ୍ ସହ ହୋଟେଲ ଖୋଲିବାକୁ ସରକାର ଅନୁମତି ଦେଲେ। ଏହାପରେ କିଛି ହୋଟେଲ ଖୋଲିଲା, କିନ୍ତୁ 30% ତ ଦୂରର କଥା, 5% ରୁମ୍ ବୁକ୍ ହେଲାନି। ସଭା ସମିତି ଆୟୋଜନ ପାଇଁ ଅନୁମତି ମଧ୍ୟ ଏଯାଏଁ ମିଳିନି। ବିବାହ, ବ୍ରତ ଆଦି ଉପରେ ଏବେ ବି କଟକଣା। ତେଣୁ ଲୋକେ ହୋଟେଲ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। କିଛି ହୋଟେଲ ଜୁନ୍ ମାସରେ ଖୋଲିଥିଲେ ବି ସର୍ବନିମ୍ନ ବ୍ୟବସାୟ କାରଣରୁ ବନ୍ଦ ହୋଇଗଲା। ସ୍ଥିତି ଏପରି ହେଲାଣି ଯେ ଭଡ଼ାରେ ଚାଲୁଥିବା କିଛି ଛୋଟ ହୋଟେଲ ଲିଜ୍ ବାତିଲ କରୁଛନ୍ତି ତ ଆଉ କିଛି ବିକ୍ରି ପାଇଁ ଗ୍ରାହକ ଖୋଜୁଛନ୍ତି। ପର୍ଯ୍ୟଟନ କ୍ଷେତ୍ର ମାନବ ସମ୍ବଳକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ଦେଇଥିଲା। କିନ୍ତୁ କରୋନା ପରେ ଅଧା ଦରମାରେ କାମ କରିବା ବଦଳରେ କିଏ ଚାକିରି ଛାଡ଼ି ଦେଉଛି ତ କେଉଁଠି କମ୍ପାନୀ ବାହାର କର୍ମଚାରୀ ଛଟେଇ କରୁଛି। କେବଳ ହୋଟେଲ ଖୋଲିବାକୁ ଅନୁମତି ଦେଇଦେଲେ ବ୍ୟବସାୟ ଚାଲିବ ନାହିଁ। ଏଥିପାଇଁ ପାରିପାର୍ଶ୍ୱିକ ସୁବିଧା ସୁଯୋଗ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଦିଗରେ ସରକାର ଚିନ୍ତା କରୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହୋଟେଲ ଶିଳ୍ପ କଥା ଚିନ୍ତା କରିନଥିବାରୁ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ସରକାର ତୁରନ୍ତ କିଛି ପଦକ୍ଷେପ ନ ନେଲେ ଏହି ଶିଳ୍ପ ବୁଡ଼ିଯିବ ବୋଲି ସଂଘ କର୍ମକର୍ତ୍ତା ଆଶଙ୍କା ପ୍ରକଟ କରୁଛନ୍ତି। Bureau report, Reporters Today.